ଆମର 2022ର ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ଉଦ୍ବୃତ୍ତ ବନ୍ୟା ଜଳ ଆସନ୍ତା 18 ତାରିଖ ଦିନ 11ଟା ବେଳେ ଖୋଲାଯିବ। ଲେଫ୍ଟ ସ୍ପିଲୱେରୁ ତିନିଟା ଗେଟ୍ ଖୋଲାଯିବ ଏବଂ ରାଇଟ୍ ସ୍ପିଲୱେରୁ ଦୁଇଟା ଗେଟ୍ ଖୋଲାଯିବ। ଏ ଟୋଟାଲ୍ ପାଞ୍ଚଟା ଗେଟ୍ ଦେଇକି ଆପ୍ରୋକ୍ସିମେଟଲି ଆମର 75,000 କ୍ୟୁସେକ୍ ଜଳ, ବନ୍ୟା ଜଳ ତଳକୁ ଛଡ଼ାଯିବ ଏବଂ ଆମର ପାୱାର ଚ୍ୟାନେଲ୍ ଆଉ କେନାଲ ଦେଇକି ପାଖାପାଖି 30,000, ଏମିତି ମୋଟ 1,05,000 କ୍ୟୁସେକ୍ ଜଳ ଛଡ଼ାଯିବ।
ସାର୍, କେତେ ଘଣ୍ଟା ଲାଗିବ ମୁଣ୍ଡୁଳିକୁ ପହଞ୍ଚିବା ପାଇଁ?
ମୁଣ୍ଡଳିକୁ ନର୍ମାଲି ଯେତିକି ଆମର ଯେଉଁ 36 ଘଣ୍ଟା ଲାଗେ, 36 ଘଣ୍ଟା ପହଞ୍ଚିବ।
ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି
ତଳେ ଏଥିରେ 75,000 ତଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆମେ ବର୍ତ୍ତମାନ ସମସ୍ତ ଜିଲ୍ଲାପାଳ, SP ଏବଂ ରିଲେଟେଡ଼୍ ଯେତେ ୱାଟର ରିସୋର୍ସ ରିଲେଟେଡ଼୍ ଯେତେ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କୁ ଇଣ୍ଟିମେସନ୍ ଦେଇସାରିଲୁଣି। ଆମର 2022ର ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ଉଦ୍ବୃତ୍ତ ବନ୍ୟା ଜଳ ଆସନ୍ତା 18 ତାରିଖ ଦିନ 11ଟା ବେଳେ ଖୋଲାଯିବ। ଲେଫ୍ଟ ସ୍ପିଲୱେରୁ ତିନିଟା ଗେଟ୍ ଖୋଲାଯିବ ଏବଂ ରାଇଟ୍ ସ୍ପିଲୱେରୁ ଦୁଇଟା ଗେଟ୍ ଖୋଲାଯିବ। ଏ ଟୋଟାଲ୍ ପାଞ୍ଚଟା ଗେଟ୍ ଦେଇକି ଆପ୍ରୋକ୍ସିମେଟଲି ଆମର 75,000 କ୍ୟୁସେକ୍ ଜଳ, ବନ୍ୟା ଜଳ ତଳକୁ ଛଡ଼ାଯିବ ଏବଂ ଆମର ପାୱାର ଚ୍ୟାନେଲ୍ ଆଉ କେନାଲ ଦେଇକି ପାଖାପାଖି 30,000, ଏମିତି ମୋଟ 1,05,000 କ୍ୟୁସେକ୍ ଜଳ ଛଡ଼ାଯିବ।
ସାର୍, କେତେ ଘଣ୍ଟା ଲାଗିବ ମୁଣ୍ଡୁଳିକୁ ପହଞ୍ଚିବା ପାଇଁ?
ମୁଣ୍ଡଳିକୁ ନର୍ମାଲି ଯେତିକି ଆମର ଯେଉଁ 36 ଘଣ୍ଟା ଲାଗେ, 36 ଘଣ୍ଟା ପହଞ୍ଚିବ।
ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି
ତଳେ ଏଥିରେ 75,000 ତଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ। ଆମେ ବର୍ତ୍ତମାନ ସମସ୍ତ ଜିଲ୍ଲାପାଳ, SP ଏବଂ ରିଲେଟେଡ଼୍ ଯେତେ ୱାଟର ରିସୋର୍ସ ରିଲେଟେଡ଼୍ ଯେତେ ଅର୍ଗାନାଇଜେସନ୍ ଅଛି, ସମସ୍ତଙ୍କୁ ଇଣ୍ଟିମେସନ୍ ଦେଇସାରିଲୁଣି।